ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଅଛି। ଆମେ ଯାଉଛୁ ନେବା ପାଇଁ। 1ରୁ 3ଟା ଟାଇମ୍ ଅଛି। ଆଉ ବର୍ଷା ତ ପ୍ରବଳ ହେଉଛି, ଆଉ ଟିକେ ଡିଷ୍ଟାନ୍ସରେ ପଡ଼ିଯାଇଛି ଆମର ଭଞ୍ଜ ଭବନ ଆମ୍ବାଗନ। ଆଉ ଯାଉଛୁ, କେମିତି ଦେଖିବା କ'ଣ ହେଉଛି ସେଠି ଯାଇକି ପହଞ୍ଚ। ଏଇଟା ବାହାର କରିବୁ।
ବିକାଶ, ବିକାଶ ବାବା, ଗୋଟେ ମାସ।
ମାସ୍କ କିଣିକି ମାସ୍କ ପିନ୍ଧିଦେଲୁ। ମାସ୍କ ଆକ୍ଚୁଆଲି ମାସ୍କ ନେଇକି ଆସିଛି, ମୋର ନେଇକି ଆସିନଥିଲି, ସେଥିପାଇଁ 2 ଜଣ ଦୁଇଟା କିଣିଦେଲୁ। ନେବା ପାଇଁ ତ ଆସିଛୁ ମନ୍ଦିରରୁ, ସେଇ ଆଡ଼ୁ ଆଡ଼ୁ ପଳେଇ ଆସିଛୁ, କିଛି ଖାଇନଥିଲୁ, ସେଥିପାଇଁ ଏଠି ଖାଇବା ପାଇଁ। ଖାଇବ ନା? ଖାଇବା ପାଇଁ ଆସିଗଲୁ। ସୋଲା ବଟୁରା ଅର୍ଡ଼ର ଦିଆହେଇଛି, ଖାଇସାରୁ ତାପରେ ଯିବୁ ଭ୍ୟାକ୍ସିନ୍ ନେବା ପାଇଁ। ଖାଇଦେବୁ, ଭୋକ ହେଲାଣି। ଆକ୍ଚୁଆଲି ଗାଡ଼ି ପାର୍କିଂ କଲୁ ଆଉ ଭ୍ୟାକ୍ସିନ୍ ନେବା ପାଇଁ ପ୍ରାୟ ହାଫ୍ କିଲୋମିଟର ହେଇଯିବ, କାହିଁକିନା ସେଠି କ'ଣ ML meeting ଥିଲା, ସେଇଥିନାଗି। ଆଉ ଯାଉଛୁ ଏବେ, ବହୁତ ଚାଲି ଚାଲିକି ଗଲୁ। ଚାଲ ଯାଉଛୁ ଭ୍ୟାକ୍ସିନ୍ ନେବା ପାଇଁ, ଦେଖିବା କେଉଁ ପଟେ ଖୋଲା ଅଛି। ଆମେ ତ ନୂଆ ଆସିଛୁ ଭଞ୍ଜ ଭବନ। ଚାଲ ଯିବା ଭିତରକୁ। ତମ ମୋବାଇଲରେ ପଠେଇ ଦେଇଥିଲି ନା ହ୍ୱାଟ୍ସଆପ୍ରେ?
ଯେଉଁମାନେ ନେବେନି ସାଇଡ୍ ହେଇଯାଆନ୍ତୁ, ସେପଟେ ସେଡ୍ ଅଛି, ସେଡ୍ ତଳେ ଛିଡ଼ା ହୁଅନ୍ତୁ, ଦୁଆର ଗେଟ୍ ଛାଡ଼ି ଦିଅନ୍ତୁ।
କ'ଣ ତ ସବୁ ପଡ଼ିବ। ଏଠି ଆମର ଭ୍ୟାକ୍ସିନ୍ର ସିକ୍ରେଟ୍ ନମ୍ବର ନେଇଗଲା ପରେ ଆମକୁ ୱେଟିଂ ଏରିଆରେ ୱେଟ୍ କରିବା ପାଇଁ କହିଲେ, କାହିଁକିନା ଲଞ୍ଚ ଟାଇମ୍ ଚାଲିଥିଲା 1ରୁ 2ଟା। ତ ଆମେ ୱେଟ୍ କଲୁ ସେଠି, ପ୍ରାୟ 200 ଲୋକ ଆମେ ୱେଟ୍ କରିଥିଲୁ, କିନ୍ତୁ 200 ଲୋକକୁ ସେମାନେ 10 ମିନିଟ୍ ଭିତରେ ଭ୍ୟାକ୍ସିନ୍ ଦେଇଦେଲେ। ସେଠି ବହୁତ ଭ୍ୟାକ୍ସିନ୍ ଦେବା ପାଇଁ ନର୍ସ ବି ଅଧିକ ଥିଲେ, ସେଥିପାଇଁ ଆମର ଜଲ୍ଦି ହେଇଗଲା। ଏଇଟା ବହୁତ ବଡ଼ ଜାଗା ଦେଖନ୍ତୁ, କାହିଁକିନା ଏଠି ଆମର ଯେତିକ ସାର୍ଥକ ଟିଭିର ପ୍ରୋଗ୍ରାମ୍ କିମ୍ବା କୌଣସି ପ୍ରୋଗ୍ରାମ୍ ଏଠି ହୁଏ, ପ୍ରାୟ 1000 ସିଟ୍ ଆଭେଲେବୁଲ୍ ସେଠି। ଆଉ ଆମେ ଏଇ ବସିଛୁ, ଆମର ସାମ୍ନା ପଟ ଲାଇନ୍ ସବୁ ପଳେଇଗଲେଣି, ସେଠି ଯାଇକି ଲାଇନ୍ ଦେଇଛନ୍ତି, ତାପରେ ଆମର ଲାଇନ୍ ପଡ଼ିବ। ଆଉ
मोनिका सेन।
ହଁ।
ସୀତା। ଏଟା ବହୁତ ଲେଟ୍ ହେଉଛି, ସେତିକି ଭିତରେ ଆପଣ ତାଙ୍କ ଲାଇନ୍ ଆସିଲା ଭିତରେ ଆପଣଙ୍କ ସରିଯିବ, ବହୁତ ଲେଟ୍ ହେଉଛି।
ଏଠି ସରିଗଲା ଆମର। ଭେରିଫିକେସନ୍ କରୁଥିଲି, ମାନେ ମୁଁ ଅନଲାଇନ୍ ଆପ୍ଲାଏ କରିଛି କି ନାହିଁ। ତାପରେ ଆ ଭିତରକୁ ଯିବି ଭ୍ୟାକ୍ସିନ୍ ନେବା ପାଇଁ। ମୋତେ ସେଠି ଭ୍ୟାକ୍ସିନ୍ ନେଲା ବେଳେ ସୁଟ୍ କରିବା ପାଇଁ ଭଲ ଲାଗିଲା ନାହିଁ, ତ ମୁଁ ସେଥିପାଇଁ କିଛି ସୁଟ୍ କଲିନି, ଏମିତି ମୋବାଇଲଟାକୁ ଲୁଚେଇକିନା ଧରିଥିଲି। ଆଉ ସରିଗଲା, ଏବେ ସେଠି ଦେଇଦେବେ। ମୁଁ ଏଠି ବସିଲି, ମୋବାଇଲଟାକୁ ମୁଁ କେମିତି ଧରିଛି, ହାତଟା ଦେଖାଯାଉଛି, ଭଲସେ ଧରିପାରିଲିନି, କମ୍ଫର୍ଟ ଲାଗିଲାନି। ତାପରେ ଦେଇଦେବା ପରେ ମୁଁ ପଳେଇ ଆସିଲି ସେଠି ସାଙ୍ଗେ ସାଙ୍ଗେ।
ସେଠି ବା ଇଏ କ'ଣ କହନ୍ତି ସେଟା?
ଗୋଟେ ସେକେଣ୍ଡ ଲାଗୁନି ସେମାନଙ୍କୁ ଭ୍ୟାକ୍ସିନ୍ ଦେବା।